ନମସ୍କାର। ତେବେ ଆଜିର ମୁକାବିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ। ଆସନ୍ତୁ ସବୁ ତଥ୍ୟକୁ ଭଲ ଭାବରେ ଦେଖିବା ଆଉ ଗୋଟିଏ ଜବରଦସ୍ତ ଫ୍ୟାଣ୍ଟାସି ଟିମ୍ ତିଆରି କରିବା।
ଆଚ୍ଛା, ତେବେ ଆଜି ଆମେ କ'ଣ ସବୁ ଦେଖିବା? ପ୍ରଥମେ ମ୍ୟାଚ୍ କେମିତି ହେବ, ତାପରେ ଏକାନା ଷ୍ଟାଡିୟମର ପିଚ୍ କଥା, ଦୁଇ ଦଳର ପୁରୁଣା ହିସାବ, ମୁଖ୍ୟ ଖେଳାଳିଙ୍କ ପ୍ରଦର୍ଶନ, ସେମାନଙ୍କ ଭିତରେ ଥିବା ଟକ୍କର, ଆଉ ଶେଷରେ ଆସିବ ଆମର ଫାଇନାଲ ଡ୍ରିମ୍ ଟିମ୍।
ତେବେ ଆରମ୍ଭ କରିବା ଆଜିର ମୁକାବିଲାରୁ, ଏଲ୍ଏସ୍ଜି ବନାମ ଡିସି। ଏ ମ୍ୟାଚ୍ଟା ଏକାନା ଷ୍ଟାଡିୟମରେ ହେବାକୁ ଯାଉଛି ଆଉ ଲାଗୁଛି ଏଠି ବୋଲରମାନଙ୍କର ରାଜ ଚାଲିପାରେ।
ଦେଖନ୍ତୁ, ଦୁଇଟା ଯାକ ଟିମ୍ ପାଇଁ ଏଇ ମ୍ୟାଚ୍ ଜିତିବା ବହୁତ ଜରୁରୀ। କିନ୍ତୁ ମଜାର କଥା ହେଲା, ଦୁହେଁ ନିଜର ଶେଷ ପାଞ୍ଚଟା ମ୍ୟାଚ୍ରୁ ମାତ୍ର ଗୋଟିଏ ଲେଖାଏଁ ଜିତିଛନ୍ତି। ତାମାନେ କ'ଣ? ତାମାନେ ଟକ୍କର ପୂରାପୂରି ବରାବର ହେବ।
ହଉ, ଏବେ ଆସନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାକୁ, ପିଚ୍ ରିପୋର୍ଟ। କାରଣ ଏକାନା ଷ୍ଟାଡିୟମର ପିଚ୍କୁ ନ ବୁଝିଲେ ଭଲ ଫ୍ୟାଣ୍ଟାସି ଟିମ୍ ତିଆରି କରିବା ମୁସ୍କିଲ।
ସାଧାରଣତଃ ଏଠି ପ୍ରଥମ ଇନିଂସରେ 160ରୁ 175 ରନ୍ ହୁଏ। ଆଗରୁ ଶୁଣାଯାଉଥିଲା ଯେ ଏ ପିଚ୍ଟା ସ୍ପିନରଙ୍କ ପାଇଁ ଭଲ, କିନ୍ତୁ ଏବେର ତଥ୍ୟ କିଛି ଅଲଗା କାହାଣୀ କହୁଛି। ଆସନ୍ତୁ ଦେଖିବା ସେଟା କ'ଣ।
ଆଉ ଏଇଠି ଦେଖନ୍ତୁ ପ୍ରକୃତ କଥା। ଶେଷ କେତୋଟା ମ୍ୟାଚ୍ରେ ପେସରମାନେ ନେଇଛନ୍ତି 25ଟା ୱିକେଟ୍ ଆଉ ସ୍ପିନରମାନେ ମାତ୍ର 6ଟା। 4 ଗୁଣରୁ ବି ଅଧିକ। ତାମାନେ ଏଥର ପେସରମାନଙ୍କୁ ଟିମ୍ରେ ରଖିବା ନିହାତି ଦରକାର।
ଠିକ୍ ଅଛି, ଏବେ ଦେଖିବା ଦୁଇ ଦଳ ଯେତେବେଳେ ମୁହାଁମୁହିଁ ହୋଇଛନ୍ତି ସେତେବେଳେ କ'ଣ ହୋଇଛି। ଏଥିରୁ କିଛି ବହୁତ ମଜାଦାର କଥା ଜଣାପଡ଼ିବ।
ଦୁଇ ଦଳ ଭିତରେ ଏପର୍ଯ୍ୟନ୍ତ ସାତଥର ମୁକାବିଲା ହୋଇଛି, ଆଉ ସେଥିରୁ ଦିଲ୍ଲୀ କ୍ୟାପିଟାଲ୍ସ ଚାରିଥର ଜିତିଛି ଆଉ ଲକ୍ଷ୍ନୌ ତିନିଥର। ତେବେ ଦିଲ୍ଲୀର ପଲ୍ଲା ଟିକେ ଭାରି ଅଛି।
କିନ୍ତୁ କିଛି ଖେଳାଳି ଅଛନ୍ତି ଯେଉଁମାନେ ଏ ଦୁଇ ଦଳ ମୁହାଁମୁହିଁ ହେଲେ ସବୁବେଳେ ଚମକିଥାନ୍ତି। ମିଚେଲ ମାର୍ଶଙ୍କ 70+ ରନ୍ ହେଉ କି ରାହୁଲଙ୍କ 50 କିମ୍ବା ମୁକେଶ କୁମାରଙ୍କ 4 ୱିକେଟ୍, ଏହି ଖେଳାଳିମାନେ ହିଁ ପୂର୍ବ ମ୍ୟାଚ୍ଗୁଡ଼ିକରେ ଡ୍ରିମ୍ ଟିମ୍ର ଅଂଶ ରହି ଆସିଛନ୍ତି।
ଏଇଥିପାଇଁ ତ କେବଳ କିଏ ଜିତିଲା ହାରିଲା ନ ଦେଖି ଆସନ୍ତୁ ଜଣେ ଜଣେ କରି ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ପକାଇବା।
ଆଉ ଆରମ୍ଭ କରିବା ଲକ୍ଷ୍ନୌର କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କଠାରୁ। କ୍ୟାପ୍ଟେନ୍ସି ପାଇଁ ସେ ଜଣେ ବଡ଼ ଦାବିଦାର।
ତାଙ୍କ ନମ୍ବର ଦେଖନ୍ତୁ ଟିକେ। ରିସେଣ୍ଟ ଫର୍ମ ତ ଜବରଦସ୍ତ। ଶେଷ ପାଞ୍ଚଟା ମ୍ୟାଚ୍ରେ ଦୁଇଟା ଶତକ, ଗୋଟେ ଅର୍ଦ୍ଧଶତକ। ଆଉ ଏଇ ଗ୍ରାଉଣ୍ଡରେ ତାଙ୍କ ରେକର୍ଡ ତ ଆହୁରି ଭଲ, ପ୍ରାୟ 50ର ଆଭରେଜ। ଏଥିରେ ତ ସଫା ଜଣାପଡ଼ୁଛି ଯେ ଗୋଟେ ବଡ଼ ସ୍କୋର ଆସିବାର ପୂରା ସମ୍ଭାବନା ଅଛି।
ତେଣୁ ଆକଳନ କହୁଛି ଯେ ଆଜି କେଏଲ୍ ରାହୁଲଙ୍କ ବ୍ୟାଟ୍ରୁ ଗୋଟେ 50ରୁ ଅଧିକ ରନ୍ର ଇନିଂସ ଦେଖିବାକୁ ମିଳିପାରେ। ସେଥିପାଇଁ ତାଙ୍କ ଟିମ୍ରେ ରଖିବାଟା ଗୋଟେ ସେଫ୍ ବେଟ୍।
ଆଚ୍ଛା, ଏବେ ଆସିବା ଦିଲ୍ଲୀ କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ପାଖକୁ। ତାଙ୍କ କେସ୍ ଟିକେ ଅଲଗା, ଟିକେ ଜଟିଳ କହିଲେ ଚଳେ।
ଦେଖନ୍ତୁ, ଏଇ ଭେନ୍ୟୁରେ ତାଙ୍କର ରେକର୍ଡ ଖରାପ ନୁହେଁ, 36ର ଆଭରେଜ ଅଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର କଥା ହେଲା ଲକ୍ଷ୍ନୌ ବିପକ୍ଷରେ ତାଙ୍କ ରେକର୍ଡ। ଦୁଇଟା ମ୍ୟାଚ୍ ଖେଳିଛନ୍ତି ଆଉ ଦୁଇଥର ଯାକ ଶୂନ୍ୟରେ ଆଉଟ୍ ହେଇଛନ୍ତି। ଏଇଟା ଗୋଟେ ବଡ଼ ରେଡ୍ ଫ୍ଲାଗ୍।
ଏବେ ଆସନ୍ତୁ ସବୁଠୁ ମଜେଦାର ଅଂଶକୁ, ପ୍ଲେୟର ବ୍ୟାଟଲ୍। କାରଣ ଏଇଠି ହିଁ ଫ୍ୟାଣ୍ଟାସି ପଏଣ୍ଟ ମିଳେ ଆଉ ହଜିଯାଏ।
ଏହି ତଥ୍ୟକୁ ଦେଖନ୍ତୁ। କୁଲଦୀପ ଯାଦବଙ୍କ ସାମ୍ନାରେ ନିକୋଲାସ ପୁରାନ ଚାରିଥର ଆଉଟ୍ ହୋଇଛନ୍ତି। ମୁକେଶ କୁମାର ମାତ୍ର 10ଟା ବଲ୍ ଭିତରେ ମିଶେଲ ମାର୍ଶକୁ ଦୁଇଥର ଆଉଟ୍ କରିସାରିଲେଣି। ଆଉ ରିଷଭ ପନ୍ତ ବି କୁଲଦୀପଙ୍କ ସାମ୍ନାରେ ତିନିଥର ୱିକେଟ୍ ହରାଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦିଲ୍ଲୀର ବୋଲରମାନେ କିଛି ମୁଖ୍ୟ ବ୍ୟାଟ୍ସମ୍ୟାନଙ୍କ ଉପରେ ପୂରାପୂରି ହାବି ଅଛନ୍ତି।
ତେବେ ଏତେ ସବୁ ବିଶ୍ଳେଷଣର ପରେ ଆସନ୍ତୁ ଦେଖିବା ଆମର ଫାଇନାଲ ଡ୍ରିମ୍ ଟିମ୍ କ'ଣ ହେବ।
ତେବେ ଏଇ ରହିଲା ଆମ ଟିମ୍। ୱିକେଟ୍ କିପର ଭାବେ ରାହୁଲ, ପୁରନ ଆଉ ପନ୍ତଙ୍କୁ ରଖାଯାଇଛି। ବ୍ୟାଟିଂରେ ମାର୍ଶ ଆଉ ନୀତିଶ ରାଣା, ଅଲରାଉଣ୍ଡର ଭାବେ ଅକ୍ଷର ପଟେଲ ଆଉ ମାର୍କ୍ରମ, ଆଉ ବୋଲିଂରେ ଯେମିତି ଆମେ ଆଲୋଚନା କରିଥିଲେ, ପେସର ଆଉ ଫର୍ମରେ ଥିବା ବୋଲରଙ୍କୁ ଗୁରୁତ୍ୱ ଦିଆଯାଇଛି, ଏନଗିଡି, କୁଲଦୀପ, ଶାମି ଆଉ ଆବେଶ ଖାନ। ଏଇଟା ଗୋଟେ ବାଲାନ୍ସ ଟିମ୍, ଯେଉଁଥିରେ ପିଚ୍ ଆଉ ପ୍ଲେୟର ବ୍ୟାଟଲ୍ ଦୁଇଟାକୁ ଧ୍ୟାନରେ ରଖାଯାଇଛି।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍। କ୍ୟାପ୍ଟେନ୍ ପାଇଁ କେଏଲ୍ ରାହୁଲଙ୍କଠୁ ଭଲ ବିକଳ୍ପ ଆଉ କେହି ନାହାନ୍ତି, ତାଙ୍କ ଫର୍ମ ଆଉ ଭେନ୍ୟୁ ରେକର୍ଡ ପାଇଁ। ଆଉ ଭାଇସ୍ କ୍ୟାପ୍ଟେନ୍ ପାଇଁ ଇଡେନ୍ ମାର୍କ୍ରମ୍, କାରଣ ସେ ବ୍ୟାଟିଂ ସହ ବୋଲିଂରେ ବି ପଏଣ୍ଟ ଦେଇପାରିବେ।
ତେବେ ଏହା ଥିଲା ଆମର ତଥ୍ୟ ଉପରେ ଆଧାରିତ ସମ୍ପୂର୍ଣ୍ଣ ବିଶ୍ଳେଷଣ। କିନ୍ତୁ ଶେଷରେ ଗୋଟିଏ ପ୍ରଶ୍ନ ରହିଲା, ଏତେ ସବୁ ପରେ କିଏ ହେବ ଆଜିର ପ୍ଲେୟର ଅଫ୍ the match?